ଏ ଭିଡ଼ିଓକୁ ଆପଣ ଦେଖୁଛନ୍ତି ମାନେ ବହୁତ କିଛି ଶିଖିକି ଯିବେ, ଏଇଟା ମୁଁ ପ୍ରଥମରୁ କହୁଛି। ଜୀବନରେ ଆପଣଙ୍କର ଯାହା ସ୍ୱପ୍ନ ରଖିଛନ୍ତି, ଯଦି ଏତିକି କଥାକୁ ବୁଝୁଛନ୍ତି, ଯାହା ବି କରିବା ପାଇଁ ଚାହୁଁଛନ୍ତି, ଯାହା ବି ସ୍ୱପ୍ନ ରଖିଛନ୍ତି, ଯାହା ବି ଆପଣ ଚାହାନ୍ତି, ସେ ସବୁ ଜିନିଷ କରିପାରିବେ। ଯଦି ଏତିକି କଥାକୁ ବୁଝିଯିବେ, ତେବେ ଆପଣ ଆପଣଙ୍କ ଜୀବନରେ ସଫଳତା ନିଶ୍ଚୟ ପାଇପାରିବେ। ଯଦି ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ବି ଅଲ୍ରେ ପ୍ରେସ୍ କରନ୍ତୁ, କାହିଁକିନା ଏଠି ଆପଣ ଜୀବନ ପରିବର୍ତ୍ତନର ବହୁତ କିଛି ଭିଡ଼ିଓ ଶୁଣିବାକୁ ପାଇବେ ଆଉ ଦେଖିବାକୁ ପାଇବେ। ଆପଣ ମନେ ପକାନ୍ତୁ, ଯେତେବେଳେ ଗୋଟେ ମଣିଷ ପିଲା ଜନ୍ମ ନିଏ, ଛୋଟ ପିଲାଟି ଥାଏ, ସେ ଯେତେବେଳେ ଚାଲିବା ପାଇଁ ଶିଖେ, କେତେ ଥର ପଡ଼େ? ବହୁତ ଥର ବାରମ୍ବାର ପଡ଼େ, ପୁଣି ଚାଲିବା ପାଇଁ ଚେଷ୍ଟା କରେ, ପୁଣି ପଡ଼ିଯାଏ, ପୁଣି ଦୌଡ଼ିବା ପାଇଁ ବି ଚେଷ୍ଟା କରେ। ସେ ଚାଲିବା ଭଲସେ ଶିଖିନଥାଏ, କିନ୍ତୁ ଦୌଡ଼ିବା ପାଇଁ ଚେଷ୍ଟା କରେ। ପ୍ରଥମେ ଗୁରିଣ୍ଡି ଗୁରିଣ୍ଡି ଯାଏ, ସେତେବେଳେ ବି ପଡ଼େ। ତାପରେ ଚାଲିବା ପାଇଁ ଶିଖେ, ସେତେବେଳେ ବାରମ୍ବାର ପଡ଼ୁଥାଏ, ବେଳେବେଳେ ତାକୁ ବହୁତ ଆଘାତ ଲାଗେ, କାନ୍ଦେ ସିଏ, ତଥାପି ସିଏ ଖାତିର କରେନି, ତଥାପି ସିଏ ଚାଲିବା ଶିଖେ, ତଥାପି ସିଏ ଚାଲିବାକୁ ଚେଷ୍ଟା କରୁଥାଏ ଅନବରତ, ଦିନ ରାତି ଦିନ ରାତି ସବୁବେଳେ, କେହି ବେଳେ ଧୀର ନଥାଏ। ତା ହାତ ଗୋଡ଼ ସବୁବେଳେ କିଛି ନା କିଛି କରିବା ପାଇଁ ଚେଷ୍ଟା କରେ, ଦୌଡ଼ିବା ପାଇଁ ଚେଷ୍ଟା କରେ, ବହୁତ କିଛି କରିବା ପାଇଁ ଚେଷ୍ଟା କରେ। ଛୋଟ ପିଲାଟି ଯେତେବେଳେ ଥାଏ, ବହୁତ କାନ୍ଦେ, ପଡ଼େ, ତଥାପି ସିଏ ତାର ଗୋଟିଏ ହିଁ ଲକ୍ଷ୍ୟ ଥାଏ ଯେ ମୁଁ ଚାଲିବି, ମୁଁ ଶିଖିବି, ମୁଁ ଦୌଡ଼ିବି। ଆଉ ଯେତେବେଳେ ଛୋଟ ଥାଏ, ସେବେଳେ ଚେଷ୍ଟା କରି କରି ସିଏ ବହୁତ ଶୀଘ୍ର ଚାଲିବା ଶିଖିଯାଏ, ଦୌଡ଼ିବା ଶିଖିଯାଏ, କଥା କୁହା ଶିଖିଯାଏ, ବହୁତ କିଛି ଜିନିଷ ଶିଖେ। ଭାବନ୍ତୁ ମାଇ ଡିଅର୍ ଫ୍ରେଣ୍ଡ, ଆମେ କେତେ କ'ଣ ଶିଖି ଯାଇଛେ, କେତେ କ'ଣ ୱାର୍ଡ଼ କଥାର ଆମର ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ୱାର୍ଡ଼କୁ ଆମେ ଶିଖିଗଲେ। କାହା ଦ୍ୱାରା? ନିଜର ଇଚ୍ଛା ଶକ୍ତି ଦ୍ୱାରା। କିନ୍ତୁ ଯଦି ବର୍ତ୍ତମାନ ଆପଣ ଗୋଟେ ନୂଆ ଭାଷା ଶିଖିବା ପାଇଁ ଚାହୁଁଛନ୍ତି ନା, ତେବେ ଆପଣଙ୍କୁ ବହୁତ ସମୟ ଲାଗିବ। ଏଇଟା ଫ୍ୟାକ୍ଟ ଜିନିଷ ମୁଁ କହୁଛି, ଫ୍ୟାକ୍ଟ। କାହିଁକିନା ସାନବେଳେ ଆମର ଶିଖିବାର ପ୍ରବୃତ୍ତି ବହୁତ ଅଧିକ ଥିଲା, ଆମେ ବହୁତ ଶୀଘ୍ର ଶିଖି ଯାଉଥିଲେ, କାହିଁକିନା ଆମର ସେତେବେଳେ ଇଚ୍ଛା ଶକ୍ତି ବହୁତ ଥିଲା। ଆମେ ଅନବରତ ଚେଷ୍ଟା କରୁଥିଲେ ଚାଲିବା ପାଇଁ, ଦୌଡ଼ିବା ପାଇଁ, କଥା କହିବା ପାଇଁ ଅନବରତ ଚେଷ୍ଟା କରୁଥିଲେ। କିଛି ନା କିଛି ଆମ ପାଟିରୁ ବାହାରି ଯାଉଥିଲା। ଛୋଟ ପିଲାମାନଙ୍କ ପାଟିରୁ ବହୁତ କିଛି ଏମିତି ୱାର୍ଡ଼ ବାହାରିଯିବ ଯାହାକି ଆପଣମାନେ କେବେ ବି ଶୁଣିନଥିବେ। ସେ ପ୍ରକୃତରେ କିଛି କହିବା ପାଇଁ ଚେଷ୍ଟା କରୁଛି, ଆପଣମାନଙ୍କର ମୁହଁରୁ ଶୁଣିଥିବା କିଛି ଗୋଟେ ଶବ୍ଦକୁ ସିଏ କହିବା ପାଇଁ ଚେଷ୍ଟା କରୁଥାଏ। କିନ୍ତୁ ସେତେବେଳେ ସିଏ କେବେ ବି ଡରେନି, ତାକୁ କିଏ ଭୁଲ କହିବ, ତାକୁ କିଏ ହସିଦେବ, ସିଏ ଭୁଲ କହୁଛି ବୋଲି ତାକୁ ହସିଦେବ, ଏକଥା ସିଏ କେବେ ବି ଭାବେନି। କିନ୍ତୁ ଯେତେବେଳେ ସେଇ ପିଲା ବଡ଼ ବଡ଼ ହେଇ ହେଇଯାଏ, ତାର ଶିଖିବାର ପ୍ରବୃତ୍ତି ଧୀରେ ଧୀରେ କମିଯାଏ। ସିଏ ଆଉ ଶିଖିବାକୁ ଚେଷ୍ଟା କରେନି, ସିଏ ବାସ୍ ଯେତିକି ଜାଣିଛେ ସେଇ ସେତିକିରେ ବଞ୍ଚିବା ପାଇଁ ଚେଷ୍ଟା କରେ। ସିଏ ଭାବେ ଯେ ମୁଁ ଯଦି ଏଇଟା କରିଲେ ଯଦି ଭୁଲ ହେଇଗଲା, ଲୋକ କ'ଣ କହିବେ, ସିଏ ହସିଦେବ ମୋତେ। କିନ୍ତୁ ମାଇ ଡିଅର୍ ଫ୍ରେଣ୍ଡ, ଯଦି ଆପଣ ସେଇ ଛୋଟ ପିଲାର ପ୍ରବୃତ୍ତି ନ ଆପଣଉଛନ୍ତି, ଯଦି ସେଇ ଛୋଟବେଳେ ଆପଣ ଯାହା କରୁଥିଲେ ସେଇଆ ନ କରିବେ, ଏଇ ଗୋଟିଏ ହିଁ ରାସ୍ତା। ଏଇଟା କିଛି ବି ମୋଟିଭେସନ୍ ନୁହେଁ, ପୁରା ସାଧାରଣ କଥା ୟାର, ପୁରା ସାଧାରଣ କଥା। ଆପଣ ଭାବନ୍ତୁ ସତ କହୁଛି କି ମିଛ କହୁଛି। ଯେତେବେଳେ ଆପଣ ଛୋଟ ଥିଲେ ସେତେବେଳେ ଆପଣ କ'ଣ ଭାବୁଥିଲେ, ଯଦି ମୁଁ ଏଟା କରିଦେବି, ଯଦି ମୋର ଭୁଲ ହେଇଗଲା ତେବେ ଘରେ କ'ଣ କହିବେ, ବାପା ମା ପିଟିବେ, ମାରିବେ, କିଛି ବି ଭାବୁନଥିଲେ। ସେତେବେଳେ ବରଂ ଅଧିକ ମାଡ଼ ହେଉଥିଲା ସେତେବେଳେ, କିନ୍ତୁ ପିଲା ଡରୁ ନଥିଲା, ତାର ଯାହା ଇଚ୍ଛା ହେଉଥିଲା କରୁଥିଲା, ସେ ଯାହା ଚାହୁଁଥିଲା ତାହା କରୁଥିଲା, ଯାହା କହିବା ପାଇଁ ଚେଷ୍ଟା କରୁଥିଲା ତାହା କହୁଥିଲା। ଶିଖିବାର ପ୍ରବୃତ୍ତି ବହୁତ ଥିଲା, ବହୁତ କିଛି ଶିଖିବା ପାଇଁ ଚେଷ୍ଟା କରୁଥିଲା, ବହୁତ ପ୍ରଶ୍ନ ପଚାରୁଥିଲା ୟାର। ଛୋଟ ପିଲାମାନେ ବହୁତ ପ୍ରଶ୍ନ ପଚାରନ୍ତି, ବହୁତ ପ୍ରଶ୍ନ ପଚାରନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ମଣିଷ ବଡ଼ ହେଇଯାଉଛି ନା, ଏସବୁ ଜିନିଷ ତାଠୁ ଚାଲି ଯାଉଛି। ଆଉ ମାଇ ଡିଅର୍ ଫ୍ରେଣ୍ଡ, ଯେଉଁମାନେ ବି ସଫଳ ହେଇଛନ୍ତି ନା, ଯେଉଁମାନେ ଆଜି ବହୁତ କିଛି କରିଛନ୍ତି ନା, ସେମାନେ କେବଳ ଗୋଟିଏ ହିଁ ଜିନିଷ କରିଛନ୍ତି, ସେମାନେ ଛୋଟ ପିଲା ହେଇଛନ୍ତି। ଆଜି ଯଦି ଆପଣ ଛୋଟ ପିଲା ହେଇକି ସବୁ ଜିନିଷ କରିବେ ଯାହା ଆପଣ କରୁଛନ୍ତି, ତେବେ ଆପଣ ପ୍ରକୃତରେ ଯାହା ବି ଚାହିଁଛନ୍ତି ସବୁ କିଛିକୁ ହାସଲ କରିପାରିବେ, ଯଦି ଆପଣ ଛୋଟ ପିଲା ହେଇକି କାମ କରିବେ। ଛୋଟ ପିଲା ବେଶୀ କାହାକୁ ସେ ଡରେନି, ଯାହାର ଯାହା ଇଚ୍ଛା ହୁଏ କରେ। ଲୋକ ହସିବେ, କାନ୍ଦିବେ କି କ'ଣ କହିବେ ତାକୁ ଖାତିର କରେ। ସିଏ ସବୁବେଳେ କ୍ୱେଶ୍ଚନ୍ ପଚାରୁଥିବ, ଏଟା କ'ଣ, ସେଟା କ'ଣ, ଏଟା କେମିତି ହେଲା, ସେଟା କେମିତି ହେଲା, ସବୁବେଳେ କ୍ୱେଶ୍ଚନ୍ ପଚାରୁଥିବ। ତା ମାଇଣ୍ଡରେ ସବୁବେଳେ ଅନବରତ କ୍ୱେଶ୍ଚନ୍, ଶିଖିବାର ଇଚ୍ଛା। ଛୋଟ ପିଲାଙ୍କର ମାଇଣ୍ଡ ସମ୍ପୂର୍ଣ୍ଣ ପବିତ୍ର ଥାଏ, କିନ୍ତୁ ଏବେ ଆମ ମାଇଣ୍ଡରେ ଆବର୍ଜନା ଆବର୍ଜନା ଭର୍ତ୍ତି ହେଇଛି। ସେଥିପାଇଁ ଆମ ମାଇଣ୍ଡ ଆଉ କିଛି ନୂଆ ଜିନିଷ ଭାବି ପାରୁନି, ନୂଆ କିଛି କରିବା ପାଇଁ ଚେଷ୍ଟା ବି କରୁନି, କାହିଁକି ନା ଜାଗା ତ ନାହିଁ ନା ମାଇଣ୍ଡରେ, ସବୁ ଆବର୍ଜନା ଭରିକି ରହିଛି। ଯଦି ଆପଣ ସେ ଆବର୍ଜନାକୁ କାଢ଼ିକି ଆଉ ଥରେ ସେ ପବିତ୍ର ମସ୍ତିଷ୍କ ବାଲା ଛୋଟ ପିଲା ହେଇପାରିଲେ, ତେବେ ଆପଣ ଆଜିକା ଡେଟ୍ରେ ଯାହା ସ୍ୱପ୍ନ ରଖିଥିବେ ତାକୁ ବି ବହୁତ କମ୍ ସମୟରେ ହିଁ ଆଚିଭ୍ କରିଦେବେ। This is a fact. ଏଇଟା ହେଉଛି ସତ୍ୟତା। ମୁଁ ସବୁବେଳେ କିଛି ସତ୍ୟ ଜିନିଷ କହିବା ପାଇଁ ଚେଷ୍ଟା କରେ। ସତ୍ୟତା ଆଉ ସତ୍ୟତାକୁ ଯଦି ଆପଣ ଜାଣିବା ପାଇଁ ଚାହିଁବେ, ତେବେ ଯାଇକି ହିଁ ଜୀବନରେ କିଛି କରିପାରିବେ।
ଯଦି ଛୋଟ ପିଲା ହେଇକି ବଞ୍ଚି ପାରୁଛନ୍ତି, ଛୋଟ ପିଲା ହେଇକି କିଛି କରିପାରୁଛନ୍ତି, ତେବେ ନିଶ୍ଚୟ ଆପଣ ଜୀବନରେ ବହୁତ କିଛି କରିପାରିବେ, ବହୁତ କିଛି କରିପାରିବେ। ଆଜିର ଏଇ କଥାକୁ ଆପଣ ଗଣ୍ଠି ମାରି ନିଅନ୍ତୁ, ଜୀବନରେ ଉପଯୋଗ କରନ୍ତୁ। ଧୀରେ ଧୀରେ କ'ଣ କରିପାରିବା ଆମେ? ଛୋଟ ପିଲା କେମିତି ହବା? କେମିତି ହବା? ଲୋକଙ୍କ ସହ ଯାଇକି ମିଶ। ଛୋଟବେଳେ କେମିତି କ'ଣ କରୁଥିଲେ, ଗୋଟେ ଛୋଟ ପିଲାକୁ ନିରୀକ୍ଷଣ କର, ସେ କ'ଣ କରୁଛି। ଛୋଟ ପିଲାଙ୍କ ପାଖରେ ନା ରାଗ ଅଛି, ନା ଘୃଣା ଅଛି, କିଛି ବି ନାହିଁ। ତାଙ୍କ ମନ ସମ୍ପୂର୍ଣ୍ଣ ପବିତ୍ର। ଯଦି ଆପଣ ଆଜିକା ଡେଟ୍ରେ, ଆଜି ଯେତେ ବି ଏଜ୍ ହେଇଥାଉ, ଯେତେ ବି ବୟସ ହେଇଥାଉ, ଆପଣ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଗୃହିଣୀ ହୁଅନ୍ତୁ, ଟିଚର ହେଇଥାନ୍ତୁ, ବିଜନେସ୍ କରୁଥାନ୍ତୁ, ଯାହା ବି କରୁଥାନ୍ତୁ, ମାଇ ଡିଅର୍ ଫ୍ରେଣ୍ଡ, ଯାହା ବି କରୁଥାନ୍ତୁ, ଏ ଦୁନିଆରେ କେହି ବି ମଣିଷ ହେଇଥାଉ, ଯଦି ସିଏ ଜଣେ ଛୋଟ ପିଲା ହେଇପାରୁଛି, ଯଦି ତା ମନକୁ ସମ୍ପୂର୍ଣ୍ଣ ପବିତ୍ର କରିକି ନିର୍ଭୟରେ ଯାହା ଇଚ୍ଛା ହେଉଛି ତାହାକୁ ନିଜ ମନ ପ୍ରାଣ ହୃଦୟ ଦେଇକି ଶିଖିବାର ଇଚ୍ଛା ନେଇ କରିପାରୁଛି, ଆଉ ଆଗକୁ ଯିବାର ପ୍ରବଳ ଇଚ୍ଛା ଅଛି ତାର, ତେବେ ନିଶ୍ଚୟ ସିଏ ଯାହା ବି ଚାହିଁବ, ଯାହା ବି ଇଚ୍ଛା କରିଥିବ, ସେ ସବୁ ଜିନିଷକୁ ପାଇପାରିବ। କେବଳ ଏଇ ଗୋଟିଏ ଜିନିଷ କରିବା ପାଇଁ ହେବ, ଆପଣମାନଙ୍କୁ, ଆମ୍ଭମାନଙ୍କୁ ସମସ୍ତଙ୍କୁ ଛୋଟ ପିଲା ବନିବା ପାଇଁ ହେବ।